ଆଜିଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ। ଏ ସମୟରେ ମାଓବାଦୀ ସେମାନଙ୍କର କାର୍ଯ୍ୟକଳାପକୁ ବୃଦ୍ଧି କରିଥାନ୍ତି। ବିଭିନ୍ନ ଗାଁକୁ ଯାଇ ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ସେ ମାଓ ସଂଗଠନରେ ସାମିଲ ବି କରିଥାନ୍ତି। ଲାଲବାହିନୀ ହିଂସାକାଣ୍ଡ କରିବାର ଆଶଙ୍କା ମଧ୍ୟ ଏହି ସମୟରେ ବଢ଼ିଯାଏ। ସେପଟେ ବର୍ଷା ଋତୁରେ ନଦୀ ନାଳରେ ପାଣି ବଢ଼ିଯିବାର ସୁଯୋଗ ନେଇ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ସେମାନଙ୍କର କାର୍ଯ୍ୟକଳାପ ବୃଦ୍ଧି କରିଥାନ୍ତି। ଏହି ଶହୀଦ ସପ୍ତାହର ପ୍ରଭାବ ମାଲକାନଗିରିରେ ଦେଖିବାକୁ ମିଳିଛି। ସରକାରୀ ବସ୍ ଚଳାଚଳ ପୂରା ବନ୍ଦ ରହିଥିବା ବେଳେ ଜିଲ୍ଲାର 8ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସ୍ୱାଭିମାନ ଏବଂ ମୋଟୁ ଅଞ୍ଚଳକୁ ମଧ୍ୟ ବସ୍ ଚାଲୁନାହିଁ, କେବଳ ବେସରକାରୀ ବସ୍ ଚାଲୁଛି। ସ୍ୱାଭିମାନ ଅଞ୍ଚଳ ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓ ସଂଗଠନ ଏବଂ ଛତିଶଗଡ଼ ସୀମାନ୍ତରେ ଥିବା ତୁଳସୀ ପାହାଡ଼ ଅଞ୍ଚଳରେ ବସ୍ତର ଡିଭିଜନ ମାଓବାଦୀ ଏବେ ସକ୍ରିୟ ଅଛନ୍ତି। ତେଣୁ ସୁରକ୍ଷାକର୍ମୀଙ୍କର ଅପରେସନ ଜୋରଦାର ଚାଲିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ପରିସ୍ଥିତି କ'ଣ, କିଭଳି ଭାବରେ ସୁରକ୍ଷା ବଳ ସୁରକ୍ଷାକର୍ମୀଙ୍କ ତରଫରୁ ପ୍ରସ୍ତୁତି କରାଯାଇଛି? କାରଣ କୌଣସି ସମ୍ଭାବ୍ୟ ଅଘଟଣ ଘଟିପାରେ ମାଓବାଦୀଙ୍କର ଶହୀଦ ସପ୍ତାହ ସମୟରେ।
ହଁ ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ତାର ରଣନୀତି କରିଛି। ମୁଖ୍ୟତଃ ତାର ଗୋଇନ୍ଦା ବିଭାଗ ଆଲର୍ଟ କରିଛି। ଯେଉଁ ଅଞ୍ଚଳରେ ମାଓ ଗତିବିଧି ରହିଛି, ମାଓବାଦୀ ମାନେ ସେ ଶହୀଦ ସ୍ତମ୍ଭ ନିର୍ମାଣ କରିଛନ୍ତି, ଶହୀଦ ସ୍ତମ୍ଭକୁ, ଯୋଉ ପୁରୁଣା ଶହୀଦ ସ୍ତମ୍ଭକୁ ରଙ୍ଗ କରିଛନ୍ତି ବା ଶହୀଦ ଦିବସ ପାଇଁ ଯୋଉ ପ୍ରସ୍ତୁତ ହଉଛନ୍ତି ମାଓବାଦୀ ମାନେ ଗ୍ରାମବାସୀଙ୍କ ସହିତ ମିଶିକି, ସେ ଅଞ୍ଚଳରେ କୁମ୍ବିଂ ଅପରେସନକୁ ବଢାଇ ଦିଆଯାଇଛି। ମୁଖ୍ୟତଃ ଏସଓଜି, ଡିଭିଏଫ ଏବଂ ସିଆରପିଏଫ ପକ୍ଷରୁ, ବିଏସଏଫ ପକ୍ଷରୁ ଅପରେସନକୁ ଜୋରସୋର କରାଯାଇଛି। ତା ସହିତ ମୁଖ୍ୟତଃ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଉପରେ ମଧ୍ୟ ପୋଲିସ ନଜର ରଖିଛି। କାରଣ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ, ଛତିଶଗଡ଼ ଅଞ୍ଚଳରେ ମାଓବାଦୀ ମାନେ ସକ୍ରିୟ ଅଛନ୍ତି। ସେମାନେ ସ୍ଥିତି ଜାହିର କରି ଆସୁଛନ୍ତି, ବିଭିନ୍ନ ହିଂସାକାଣ୍ଡ ଘଟାଇ ଆସୁଛନ୍ତି। ତେଣୁ ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା ଏବଂ ଓଡ଼ିଶା ପୋଲିସ ସମନ୍ୱୟ ଭାବେ ମଧ୍ୟ ଏହି ଅପରେସନକୁ ଲଞ୍ଚ କରାଯାଇଛି ଏବଂ ଛତିଶଗଡ଼ ମଧ୍ୟ ଆମ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଅପରେସନ ମନସୁନକୁ ଲଞ୍ଚ କରିଛି। ବର୍ତ୍ତମାନ ଛତିଶଗଡ଼ର ଯୋଉ ଦନ୍ତେବାଡା, ସୁକମା ଅଞ୍ଚଳରେ ମଧ୍ୟ।
ଗତକାଲି ଅପରେସନ ମନସୁନ ଯୋଉ ଜିତେନ୍ଦ୍ର ଆରମ୍ଭ ହୋଇଥିଲା, ତାର କେତେଟା ଇମ୍ପାକ୍ଟ ପଡ଼ିଛି? କାରଣ ଚଳିତ ବର୍ଷ ଏ ଯୋଉ ଅପରେସନ କରାଯାଇଥିଲା, ଆଶା କରାଯାଉଥିଲା ଯେ ମାଓବାଦୀଙ୍କର ଗତିବିଧି ଉପରେ ବଡ଼ ରୋକ ଲାଗିପାରିବ।
ଦେଖନ୍ତୁ, ଯୋଉ ଅପରେସନ ମନସୁନ ଲଞ୍ଚ ହେଇଛି, ନିଶ୍ଚିତ ଭାବରେ ପ୍ରଭାବ ପଡିଛି। କାରଣ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆଜି ଯେହେତୁ ମାଓବାଦୀଙ୍କ ଶହୀଦ ସପ୍ତାହ, ହିଂସାକାଣ୍ଡ ମାନେ ଦେଖିବାକୁ ମିଳିଥାଏ ବିଗତ ବର୍ଷ ଗୁଡ଼ିକ ମଧ୍ୟରେ ଯଦି ଦେଖିବା ଆମେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଓବାଦୀ ସେଭଳି କୌଣସି ସ୍ଥାନରେ ଶହୀଦ ଦିବସ ପାଳନ କରିବା ଚିତ୍ର ମଧ୍ୟ ସାମ୍ନାକୁ ଆସିନି କିମ୍ବା କୌଣସି ହିଂସାକାଣ୍ଡ ଘଟାଇ ପାରୁନାହାନ୍ତି ମାଓବାଦୀ ମାନେ। କାରଣ ଯୋଉ ଅପରେସନ କରାଯାଇଛି ମନସୁନ, ସେ ଅପରେସନ ଦ୍ୱାରା ମହିଳା କମାଣ୍ଡୋ ଏବଂ ପୁରୁଷ କମାଣ୍ଡୋ ସମସ୍ତେ ମିଶି ବର୍ତ୍ତମାନ ମାଓ ଅଞ୍ଚଳ ଗୁଡ଼ିକରେ ସେମାନେ ଡେରା ପକାଇଛନ୍ତି। ସେମାନେ ଦିନ ଦିନ ରହିବେ। ଯେଭଳି ମାଓବାଦୀ ମାନେ ଜଙ୍ଗଲ ରହୁଛନ୍ତି, ଏହି କମାଣ୍ଡୋ ମାନେ ମଧ୍ୟ ଜଙ୍ଗଲରେ ଅପରେସନ କରିବେ। ମୁଖ୍ୟତଃ ଯୋଉ ଅଞ୍ଚଳରେ ବର୍ଷା ଦିନେ ଯାତାୟାତ କରିବା ସମ୍ଭବ ନଥିଲା, ଅସୁବିଧା ହଉଥିଲା, ସେସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ନଦୀ ପାରି ହୋଇ ଯବାନ ମାନେ ଯାଉଛନ୍ତି ଏବଂ ଅପରେସନ କରୁଛନ୍ତି, ଯାହାଦ୍ୱାରା କି ମାଓବାଦୀ ମାନେ ସେମାନେ ଯୋଉ ଯୋଜନା କରିଥିଲେ, ଯୋଜନା ସେମାନେ ଘଟାଇବା କଷ୍ଟକର ହଉଛି। ସାଧାରଣ ଲୋକଙ୍କୁ ଯୋଉ ସେମାନେ ମୁଖ୍ୟତଃ ରହିଛି ଯୁବକ ଯୁବତୀ ମାନଙ୍କୁ ଏଇ ଦିବସରେ ସେମାନେ ନିଜ ଦଳରେ ସାମିଲ କରନ୍ତି ଏବଂ ତାଲିମ ମଧ୍ୟ ଦେଇଥାନ୍ତି।
ଜିତେନ୍ଦ୍ର, ଏଇ କିଛି ମାସ ଭିତରେ ଆମେ ଯଦି ଦେଖିବା, ତାହେଲେ ମାଓବାଦୀଙ୍କର ଅନେକ ଯୋଉ ଯୋଜନା ଥିଲା ତାକୁ ପଣ୍ଡ କରିଛି ପୋଲିସ ଏବଂ ସୁରକ୍ଷା ବାହିନୀ ସେଠି ପଣ୍ଡ କରିଛନ୍ତି ଏବଂ ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, କିଛିଙ୍କର ଦେହାନ୍ତ କରୋନା ଯୋଗୁଁ ବି ହେଇଛି। ଇଏ ଶହୀଦ ସପ୍ତାହ ପାଳନ ଅବସରରେ କୌଣସି ଜାଗାରେ ମାଓବାଦୀଙ୍କ ତରଫରୁ ଏମିତି କିଛି ଚେତାବନୀ ବା ଏମିତି କିଛି ତାଙ୍କର ଯେଉଁ ଲେଖା ସାମ୍ନାକୁ ଆସେ, ସେମିତି କିଛି ସାମ୍ନାକୁ ଆସିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ ଦେଖନ୍ତୁ, ଲେଖା ଯଦିଓ ସାମ୍ନାକୁ ଆସୁନି, ଗତକାଲି ମାଓ ନେତା ରାକେଶ ଏକ ଅଡିଓ ଟେପ୍ ଜାରି କରିଥିଲେ। ଅଡିଓ ଟେପରେ ମଧ୍ୟ ସେମାନେ ଯୋଉମାନେ ପୋଲିସ ମାଓବାଦୀ ମାନେ ଯୋଉମାନେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ମଧ୍ୟ ଜାରି କରିଥିଲା ଏବଂ ଶହୀଦ ସ୍ତମ୍ଭ ମାନେ ଦେଖିବାକୁ ମିଳୁଛି। ଯଦିଓ ପୋଷ୍ଟର ବ୍ୟାନର ଏଥର ଦେଖିବାକୁ ମିଳୁନି, କିନ୍ତୁ ଅଡିଓ ଟେପ୍ ମାଧ୍ୟମରେ ମାଓବାଦୀ ମାନେ ସାଧାରଣ ଲୋକ ଆହ୍ୱାନ ଦେଇଛନ୍ତି ଏଇ ଶହୀଦ ଦିବସ ସାମିଲ ହେବା ପାଇଁ ଏବଂ ତାଙ୍କ ଦଳ କିଭଳି ମଜବୁତ କରାଯିବ ଏବଂ କିଭଳି ବିଭିନ୍ନ ସ୍ଥାନରେ ସେମାନେ ଶହୀଦ ଦିବସ ପାଳନ କରିବେ, ସେଥିପାଇଁ ସାଧାରଣ ଲୋକଙ୍କୁ ଅଡିଓ ଟେପ୍ ମାଧ୍ୟମରେ ମାଓ ନେତା ରାକେଶ ଆହ୍ୱାନ ଦେଇଛନ୍ତି। ଏଭଳି ଚିତ୍ର ଆସିଛି। ଯଦିଓ ପୋଷ୍ଟର ବ୍ୟାନର ଚଳିତ ଶହୀଦ ସପ୍ତାହରେ ମାଓବାଦୀଙ୍କର ଦେଖିବାକୁ ମିଳିନି, କିନ୍ତୁ ମାଓବାଦୀ ମାନେ ବିଭିନ୍ନ ସ୍ଥାନରେ ନୂଆ ନୂଆ ଶହୀଦ ସ୍ତମ୍ଭ ନିର୍ମାଣ କରିଛନ୍ତି ଏବଂ ପୁରୁଣା ଶହୀଦ ସ୍ତମ୍ଭ ଗୁଡ଼ିକୁ ମଧ୍ୟ ସେମାନେ ରଙ୍ଗ ଦେଇଛନ୍ତି। ଏସବୁ ଦେଖିଲେ ଜଣା ପଡୁଛି ଯେ ମାଓବାଦୀ ମାନେ ସେମାନେ ପ୍ରସ୍ତୁତ ହଉଛନ୍ତି ଏଇ ଶହୀଦ ଦିବସ ପାଳନ ପାଇଁ। ଏସବୁ ଚିତ୍ର ବୟାନ କରୁଛି, କିନ୍ତୁ ପୋଷ୍ଟର ବ୍ୟାନର ଲଗାଯାଇ ପାରିନି, ଯେହେତୁ ପୋଲିସର ଘନ ଘନ ଅପରେସନ ଚାଲିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।